ଭାରତ ଓ ପାକିସ୍ତାନ ମଧ୍ୟରେ 2008 କନସୁଲାର ଆକ୍ସେସ୍ ଚୁକ୍ତିନାମା ଅନୁଯାୟୀ ବନ୍ଦୀ ତାଲିକା ବିନିମୟ ହୋଇଛି। ଏହି ପ୍ରକ୍ରିୟା ପ୍ରତିବର୍ଷ ଜାନୁଆରୀ 1 ଏବଂ ଜୁଲାଇ 1ରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଏହି ଚୁକ୍ତିନାମା ଅନୁଯାୟୀ ଅନୁଷ୍ଠିତ ହୋଇଥାଏ। ଭାରତ ପାକିସ୍ତାନ ସହିତ 386 ସାଧାରଣ କଏଦୀ ଏବଂ 53 ଜଣ ପାକିସ୍ତାନୀ ମତ୍ସ୍ୟଜୀବୀଙ୍କ ତାଲିକା ସେୟାର କରିଛି। ସେହିପରି ପାକିସ୍ତାନ ଭାରତ ସହିତ 92 ଭାରତୀୟ ସାଧାରଣ କଏଦୀ ଏବଂ 198 ଭାରତୀୟ ମତ୍ସ୍ୟଜୀବୀଙ୍କ ତାଲିକା ସେୟାର କରିଛି। ଭାରତ ପାକିସ୍ତାନରୁ 188 ଭାରତୀୟ ମତ୍ସ୍ୟଜୀବୀ ଏବଂ ସାଧାରଣ କଏଦୀଙ୍କୁ ଶୀଘ୍ର ମୁକ୍ତି ଏବଂ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ଦାବି ଦୋହରାଇଛି। ଭାରତ କହିଛି ଯେ ସେମାନେ ସମସ୍ତେ ସେମାନଙ୍କର ଦଣ୍ଡ ପୂରା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୁକ୍ତ ହୋଇନାହାନ୍ତି। ଭାରତ ପାକିସ୍ତାନଠାରୁ 13 ଜଣ ସାଧାରଣ କଏଦୀଙ୍କ ପାଇଁ ତୁରନ୍ତ କନସୁଲାର ଆକ୍ସେସ୍ ଦାବି କରିଛି, ଯେଉଁମାନେ ଭାରତୀୟ ବୋଲି ବିଶ୍ୱାସ କରାଯାଏ ଏବଂ ସେମାନଙ୍କୁ ଏପର୍ଯ୍ୟନ୍ତ ଏହି ସୁବିଧା ଦିଆଯାଇ ନାହିଁ। ସରକାର ପାକିସ୍ତାନକୁ ସମସ୍ତ ଭାରତୀୟ କଏଦୀ ଏବଂ ମତ୍ସ୍ୟଜୀବୀଙ୍କ ମୁକ୍ତି ପର୍ଯ୍ୟନ୍ତ ସେମାନଙ୍କର ସୁରକ୍ଷା ଯତ୍ନ ପାଇଁ ମଧ୍ୟ କହିଛନ୍ତି। ନିଖୋଜ ଭାରତୀୟ ପ୍ରତିରକ୍ଷା କର୍ମଚାରୀଙ୍କ ପ୍ରସଙ୍ଗ ମଧ୍ୟ ଉଠାଇ ସେମାନଙ୍କୁ ଶୀଘ୍ର ପ୍ରତ୍ୟାବର୍ତ୍ତନ ପାଇଁ ଦାବି କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଅନୁଯାୟୀ, ଭାରତ ସରକାରଙ୍କ ନିରନ୍ତର ପ୍ରୟାସ ଯୋଗୁଁ 2014 ମସିହାରୁ 2661 ଜଣ ଭାରତୀୟ ମତ୍ସ୍ୟଜୀବୀ ଏବଂ 78 ଜଣ ଭାରତୀୟ ସାଧାରଣ କଏଦୀ ପାକିସ୍ତାନରୁ ସ୍ୱଦେଶ ଫେରିଛନ୍ତି। ଏଥିରେ 2023 ମସିହାରୁ 500 ଭାରତୀୟ ମତ୍ସ୍ୟଜୀବୀ ଏବଂ 20 ଜଣ ଭାରତୀୟ ସାଧାରଣ କଏଦୀଙ୍କ ମୁକ୍ତି ଅନ୍ତର୍ଭୁକ୍ତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।